Hi friends, Jay Jagannath. Welcome to Soni Smart Kitchen. ଚୈତ୍ର ମାସରେ ନିମ୍ବ କଢ଼ ଆମକୁ ପ୍ରଚୁର ପରିମାଣରେ ମିଳେ। ଆମେ ସେଥିରେ ଗୋଟେ ହେଲ୍ଦି ରେସିପି ବନେଇବା, ଯାହା ଆମ ଦେହ ପାଇଁକି ବହୁତ ଭଲ। ନିମ୍ବ କଢ଼କୁ ନେଇ ମୁଁ ଗୋଟେ ରେସିପି ବନାଉଛି, ଯାହାର ନାଁ ନିମ୍ବ କଢ଼ ପିଠଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଫ୍ରେଶ୍ ନିମ୍ବ କଢ଼ ନେଇଛି। ତାକୁ ଏହିପରି ବାହାର କରିଦେବେ। ଆପଣଙ୍କୁ ଯଦି ଲିମ୍ବ କଢ଼ ପସନ୍ଦ, ତାହେଲେ ଆପଣ ଏହିପରି ବାହାର କରି ତାକୁ ଶୁଖେଇକି ମଧ୍ୟ ଷ୍ଟୋର୍ କରିକି ରଖିପାରନ୍ତି। ମୁଁ ଏଠି ଲିମ୍ବ କଢ଼ ଯେତିକି ନେଇଛି, ସେମ୍ ପରିମାଣରେ ଚାଉଳ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରନ୍ତି। ଗୋଟେ ମିକ୍ସି ଜାର୍ ନେଇଯିବା। ଆମେ ଚାଉଳ ଗୁଡ଼ିକ ସେଥିରେ ଛାଣିକି ନେଇଯିବା ଆଉ ଲିମ୍ବ କଢ଼କୁ ମଧ୍ୟ ଏହିପରି ଧୋଇକି ଛାଣି ନେବା। ସେଥିରେ ଆମେ 8ରୁ 10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା ଦେବା। ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏହିପରି ଆମେ ଗୋଟେ ବ୍ୟାଟର ବନେଇ ନେବା। ତାର କନସିଷ୍ଟେନ୍ସିଟା ଏହିପରି ରହିବ, ବେଶୀ ପତଳା କରିବେନି। ଏବେ ଆମେ ତାକୁ ଗୋଟେ ବାଉଲରେ ଅଜାଡ଼ି ନେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏହିପରି ପତଳା ପତଳା କରିକି କାଟିକି ଦେଉଛି। ଆପଣ ଚାହିଁଲେ ଅଧିକା ଦେଇପାରନ୍ତି, ପିତା ମଧ୍ୟ କମ୍ ଲାଗିବ। ତାକୁ ଭଲ ଭାବରେ ଏହିପରି ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଚାଲନ୍ତୁ ପିଠା ବନେଇବା। ଗ୍ୟାସ୍ ଉପରେ ପ୍ୟାନ୍ ରଖି ପ୍ୟାନ୍କୁ ଗରମ କରିନେବେ। ସେଥିରେ କିଛି ସୋରିଷ ତେଲ ଦେଇନେବେ। ସୋରିଷ ତେଲ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏହିପରି ବ୍ୟାଟରକୁ ଛୋଟ ଛୋଟ ବରା ଆକାରରେ ରଖି ତେଲରେ ତାକୁ ଫ୍ରାଏ କରିନେବେ। ଗୋଟେ ଥରରେ ମୋର ଚାରୋଟି ହେଲା। ଦେଖନ୍ତୁ, ଏହିପରି ଚାରୋଟି ବରା ଟାଇପ୍ର ବନେଇ ନେଇଛି। ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ଏବେ ତାକୁ ଆମେ ଲେଉଟେଇକି ଆର ସାଇଡ଼୍ଟାକୁ ଭଲ ଭାବରେ ସେକି ନେବା। ଦୁଇ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ବଳିଥିବା ବ୍ୟାଟରରେ ଆମେ ଏହିପରି ପିଠା ବନେଇ ନେବା। ଏହିପରି ଲେଉଟେଇକି ଦୁଇ ସାଇଡ଼୍ ଆମେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଇଏ ମଧ୍ୟ ସେକି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ଆମର ରେଡ଼ି ହେଇଗଲା ନିମ୍ବ କଢ଼ ପିଠଉ। ଆକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।